सियापति रामचंद्र की जय। जय जय श्री राम। सियापति रामचंद्र की जय। जय वीर हनुमान, हर हर महादेव। जयकार वीर हनुमान, जयकार वीर बजरंगी।
ହୋଲିର ରଙ୍ଗ ପୁରା ନାରଙ୍ଗୀ ନାରଙ୍ଗୀ, ଇଏ କଣ ଆପଣ ପୁରା ନାରଙ୍ଗୀ କରିଦେବେ?
କରିଦେବି ନାହିଁ, ଅଲରେଡି ଓଡ଼ିଶାବାସୀ କରିସାରିଲେଣି। ତାକୁ ଆମେ ଅଭିବ୍ୟକ୍ତି କରୁଛୁ, ସେଲିବ୍ରେସନ କରୁଛୁ। ଯେତେବେଳେ ଆନନ୍ଦିତ ଅବସ୍ଥା, ଓଡ଼ିଶାବାସୀଙ୍କ ମନରେ ଖୁସିର ଲହରୀ ଆସିଛି ଏବଂ ନାରଙ୍ଗୀର ଲହରୀ ବୁଲୁଛି, ସେତେବେଳେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଉତ୍ସାହିତ, ଉତ୍ସାହିତ ନୁହେଁ, ଆନନ୍ଦିତ। ଆନନ୍ଦିତ ହେଉଛି ହାପିନେସର ଆଉଟର ଅବସ୍ଥା। ସେଇ ଅବସ୍ଥାରେ ଆଜି ପହଞ୍ଚୁଛି ଭାରତୀୟ ଜନତା ପାର୍ଟି।
ଆପଣ କହିଲେ ଘଳିଆ ପକେଇଦେବେ, ଇଏ ଘଳିଆ ପଡିବ ଏଥର? କାରଣ ସେଇଭଳିଆ
ଗଳିଆ ନାହିଁ, ଗଳିଆ ପଡି ଘାଇ ଭାଙ୍ଗି ବର୍ତ୍ତମାନ ଅପେକ୍ଷା ହେଇଛି ବନ୍ଧ ଭୁଷୁଡ଼ିବ। ସେଇ ବନ୍ଧ ଭୁଷୁଡ଼ିବ 2024 ନିର୍ବାଚନ ପୂର୍ବରୁ ବନ୍ଧ ଭୁଷୁଡ଼ି ଯିବ। ଏବଂ କହିଛି ମୁଁ, ଗୋଟିଏ ଦଳ ରହିବ ଓଡ଼ିଶାରେ, ସିଏ ହେଲା ଭାରତୀୟ ଜନତା ପାର୍ଟି।
ଆପଣ ସିନା ଏକଥା ଆଜ୍ଞା, ଆପଣ ସିନା ଏକଥା କହୁଛନ୍ତି, କିନ୍ତୁ ଯେଭଳି ଭାବରେ ନବୀନ ନିବାସରେ ଘନ ଘନ ବୈଠକ, ପାର୍ଟି ସୁପ୍ରିମୋ ନିର୍ଦ୍ଦେଶ ଦଉଛନ୍ତି କି ପୁରା ପ୍ରୟାସ ହୁଅ, ଗ୍ରାସରୁଟକୁ ଯାଅ, ଭୋଟ ପାଇଁ ରେକର୍ଡ ସଂଖ୍ୟକ ଭୋଟ ନେଇକି ଆସ।
ସେଇ ଗୋଟିଏ ଦଳ ରହିବ ସେଇ। ଗୋଟିଏ ଶବ୍ଦରେ ଆପଣ ବୁଝିବେ ଅପରେସନ ସକ୍ସେସ, କିନ୍ତୁ ଦେଖିଲା ବେଳକୁ ପେସେଣ୍ଟ। ବର୍ତ୍ତମାନ ବିଜୁ ଜନତା ଦଳ ଅପରେସନ କରି ଚାଲିଛି, କିନ୍ତୁ ରେଜଲ୍ଟ ଆସିବ ଡେଟ୍ ଆଉ ସ୍କୁଲ ଲୁକିଂ ମିଲ୍।
ଆପଣ ଏତେ କଥା କହିଲା ବେଳକୁ କିନ୍ତୁ ସେମାନେ କହୁଛନ୍ତି ଆମେ ଜୋରଦାର ପ୍ରସ୍ତୁତିରେ ରହିଛୁ, ଏଥର ଦେଖିବେ ସବୁ କିଛି ଯାହା ଆକଳନ କରିଛନ୍ତି ଜନତା ପାର୍ଟି କିଛି ହଉନଥିବ, କିନ୍ତୁ ଏଥର ଆଇଡି କାର୍ଡ 1 ସମସ୍ତେ
ସେଇଟା ଥିଲା 5 ଟର୍ମ ପାଇଁ, ବର୍ତ୍ତମାନ 6 ଟର୍ମରେ ପୁରା ଓଲଟି ଯାଇଛି। ସବୁ ଅପରେସନ ହବ, ସବୁ ଖର୍ଚ୍ଚ ହବ, କଳ ବଳ କୌଶଳ ସବୁ ଲାଗିବ। ଯେତେବେଳେ ସୁନାମି ଆସିବ, ସେତେବେଳେ ଓଡ଼ିଶାବାସୀ ପ୍ରେମରେ ପଦ୍ମଫୁଲକୁ ଭୋଟ ଦେବେ। ଇଏ ସବୁ କାମ ଦବନି, କଳ ବଳ କୌଶଳ ଗୋଟେ ଆଡ଼େ, ଭୋଟ ବାକ୍ସରେ ପଦ୍ମ ଆଉ ଗୋଟେ ଆଡ଼େ, ଏଇ ଅବସ୍ଥା ଆସିକି ପହଞ୍ଚେ।
ପ୍ରଶାନ୍ତ ଜଗଦେବ ବେଗୁନିଆ, ତା ଚିଲିକା, ଏବେ ଖୋର୍ଦ୍ଧା, କୌଣସି ଗୋଟିଏ ନିର୍ବାଚନ ମଣ୍ଡଳୀରେ ସ୍ଥିରୀକୃତ ରହୁନାହାନ୍ତି, ଏକଥା ମଧ୍ୟ ଆପଣଙ୍କ ନାଁରେ ଅଭିଯୋଗ ହେଲାଣି।
ବେଗୁନିଆ ଆଉ ଖୋର୍ଦ୍ଧା ଇଏ ତ ଗୋଟେ ଝଲକ, ଗୋଦାମ ଘର ରହିଛି ଖୋର୍ଦ୍ଧା ଜିଲ୍ଲା। ମୁଁ ଖୋର୍ଦ୍ଧା ଜିଲ୍ଲାରେ 35 ବର୍ଷ ମୋର ଯୌବନକୁ ଦେଇଦେଇଛି। କାହା ଘରେ ଖାଇଛି, କାହା ଘରେ ବସିଛି, କାହା ଦାଣ୍ଡ ଦୁଆରେ ଶୋଇଛି। ଇଏ ହେଉଛି ମୋର ସମ୍ପର୍କ। ଇଏ ଯୋଉ ସମ୍ପର୍କ ସେତୁ ଖୋର୍ଦ୍ଧା, ବେଗୁନିଆ, ଚିଲିକାରେ ପ୍ରଶାନ୍ତ ସୀମିତ ନାହିଁ। ଖୋର୍ଦ୍ଧା ଜିଲ୍ଲାର କୋଣ ଅନୁକୋଣ ଏବଂ ଷ୍ଟେଟ୍ କ୍ୟାପିଟାଲ ଯୋଉ ଜିଲ୍ଲାରେ ଅବସ୍ଥିତ, ସେଠି ପ୍ରଶାନ୍ତ ଜଗଦେବର 35 ବର୍ଷ ମାଟି ତଳୁ ଆସିଥିବା ମଣିଷର ଅଭିଜ୍ଞତା, ଅନୁଭବ ଆଉ ସମ୍ପର୍କ। ଆଜି ଓଡ଼ିଶାବାସୀଙ୍କୁ ମୋର ନିବେଦନ, କାରଣ ମୁଁ ଦେଖିଛି ବିଜୁ ଜନତା ଦଳ ତିଆରି ହବାର ଦେଖିଛି,
ଆଜ୍ଞା, ଆପଣ ସିନା ଦେଖିଛନ୍ତି, କିନ୍ତୁ ଏଇ ରାଜ୍ୟ ଦେଖିଛି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ଜିତିଲା, କେବଳ ସାଂସଦ ଆପଣ ନେଇଛନ୍ତି, ଏଥର କଣ ହବ?
ସେଇ ଅବସ୍ଥା ହବ ଯାହା ଶାସକଙ୍କ ପାଖରେ ହେଇଛି। ମ୍ୟାଡମ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କ ପାଖରେ ଯାହା ଲୋକ ପ୍ରୟୋଗ କରିଛନ୍ତି, ଏଥରକ ଠିକ ଓଲଟା ହେଇଯିବ, 7ଟା ଯାକ
ଓଲଟା ହେଇଯିବ ମାନେ କଣ ସାଂସଦ ଆପଣ ବିଜୁ ଜନତା ଦଳକୁ କରିବେ ନା କଣ?
ସେ କହିଦଉଛି, 7ଟା ଯାକ ଏମଏଲଏ ସିଟ୍ ଭାରତୀୟ ଜନତା ପାର୍ଟିର ପଦ୍ମର, ଆଉ ମ୍ୟାଡମ ଲକ୍ଷେରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ। ଏ କଥା ପୁରା ଅଙ୍କ ସବୁ ଓଲଟା ପଲଟା ହେଇଯିବ।
ଆପଣ କଣ ଆପଣ ହନୁମାନର ଭୂମିକା ବହନ କରୁଛନ୍ତି ମ୍ୟାଡାମ?
ନିହାତି ଭାବରେ ମ୍ୟାଡମଙ୍କ ପାଇଁ ହନୁମାନ, ଓଡ଼ିଶାବାସୀଙ୍କ ପାଇଁ ହନୁମାନ, ଭାରତୀୟ ଜନତା ପାର୍ଟି ପାଇଁ ହନୁମାନ। ଜୟ ଜୟ ଶ୍ରୀରାମ। ରାମ ଲାଲା ଜୟ ଶ୍ରୀରାମ। ହନୁମାନ ଯେତେବେଳେ ଛାତି ଚିରି ଦେଇଛି, ସେତେବେଳେ ସିଏ ଦେଖିଛି କାହାକୁ ନା ରାମକୁ। ଆଉ ରାମ ହଉଛି ଭାରତବାସୀଙ୍କର ଆରାଧ୍ୟ ଦେବତା। ରାମ ସମସ୍ତଙ୍କ ହୃଦୟରେ ରହିଛି। ସେଇ ରାମ ମଧ୍ୟ ମୋ ହୃଦୟରେ ରହିଛି। ସେଇଥିପାଇଁ ଆଜି ଖୋର୍ଦ୍ଧା ଜିଲ୍ଲା ନୁହଁ, ଓଡ଼ିଶା ନୁହଁ, ଭାରତ ବର୍ଷ ରାମମୟ ହେଇଯିବ। ରାମ ଲାଲାର ଶାସନ ଚାଲିବ, ରାମ ରାଜ୍ୟ ଗଠନ ହବ। ଯୋଉ ସ୍ୱାଧୀନତା ପୂର୍ବରୁ ଯୋଉ କଥା କୁହାଯାଇଥିଲା, ତାହା ମୋଦିଜୀ ତାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଆଗାମୀ 24।
ତଥାପି ଆଜ୍ଞା, ତଥାପି ଶେଷ ପ୍ରତିକ୍ରିୟା ନେବି, ଲଢେଇ ଜୋରଦାର ହବ ନା ଫ୍ରେଣ୍ଡଲି ମ୍ୟାଚ୍ ହବ?
ଲଢ଼େଇ ନାହିଁ, ଓନ୍ଲି ସେଲିବ୍ରେସନ ହବ। ଯୋଉ 21ଟି 18ଟି ପାର୍ଲାମେଣ୍ଟ ଡିକ୍ଲେୟାର ହେଲାଣି, ଆଉ 3ଟି ଡିକ୍ଲେୟାର ହେଇଯିବ। ତାପରେ ଦେଖିବେ, ଅଲରେଡି ଆପଣମାନେ ବି ଦେଖୁଥିବେ, ଏ ଯୋଉ ଟିକେଟ ଯୋଉମାନେ ପାଇଛନ୍ତି।
ଲୋକମାନେ ତାକୁ ଜିତେଇ ଦେଇଛନ୍ତି। ବର୍ତ୍ତମାନ ଯାଉଛନ୍ତି ସେମାନଙ୍କ ପାଖକୁ ଆଶୀର୍ବାଦ ଭିକ୍ଷା କରିବାକୁ। ଆପଣମାନେ ଟିକେ ଆଶୀର୍ବାଦ ଦିଅନ୍ତୁ, ଆପଣମାନଙ୍କର ସେବା କରିବୁ। ଏଇ ସେଲିବ୍ରେସନ ମୁଡ୍ରେ ଭାରତୀୟ ଜନତା ପାର୍ଟି, ଇଲେକ୍ସନ ମୁଡ୍ରେ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆମ।